ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଯଥେଷ୍ଟ ଭରସା ଅଛି। ପାଣ୍ଡିଆନ ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ପାଣ୍ଡିଆନ ସର୍ବେସର୍ବା ନୁହନ୍ତି। ପାଣ୍ଡିଆନ କୌଣସି ଡିସିସନ ନିଅନ୍ତି ନାହିଁ। ନବୀନ ବାବୁ ଏକଥା କହିନାହାନ୍ତି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ, ବା ଭିକେ ପାଣ୍ଡିଆନ ନିଜେ ମଧ୍ୟ ଏକଥାକୁ ନେଇ କୌଣସି ଦାବି କରିନାହାନ୍ତି। ଏକଥା କହୁଛନ୍ତି ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା। ଆଜି ଯେତେବେଳେ ଗଣମାଧ୍ୟମ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ନେଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେତେବେଳେ ନବୀନ ବାବୁଙ୍କର ଦେହ ଖରାପ ଥିଲା, ହସ୍ପିଟାଲରୁ ଯେତେବେଳେ ସେ ସୁସ୍ଥ ହୋଇ ଡିସଚାର୍ଜ ହେଇଥିଲେ, ସେ ସମୟରେ ନବୀନ ବାବୁଙ୍କ ପାଖରେ ଭିକେ ପାଣ୍ଡିଆନ ଥିଲେ ଏବଂ ଯେତେବେଳେ ସେ ଫଟୋ ଭିଡ଼ିଓ ସାମ୍ନାକୁ ଆସିଲା, ତାପରେ ଜୋରଦାର ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ହିଁ ବିଜୁ ଜନତା ଦଳର ମଙ୍ଗ ଧରିପାରନ୍ତି। ଏ ଚର୍ଚ୍ଚା ଉପରେ ପୁଣି ଥରେ ନିଜର ମତ ରଖିଛନ୍ତି ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା କହୁଛନ୍ତି ଯେ ନବୀନ ବାବୁଙ୍କର ଭିକେ ପାଣ୍ଡିଆନଙ୍କ ଉପରେ ଭରସା ଅଛି ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ପାଣ୍ଡିଆନ ସର୍ବେସର୍ବା ନୁହନ୍ତି, ସେ କୌଣସି ଡିସିସନ ନେଉନାହାନ୍ତି କି ନବୀନ ବାବୁ ଏକଥା କହିନାହାନ୍ତି ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ। ଏ କଥା କାହିଁକି ଆଜି ଜୋରଦାର ଚର୍ଚ୍ଚା ହେଉଛି? କାରଣ ଆମେ ସମସ୍ତେ ଜାଣିଛେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ନବୀନ ନିବାସରେ ଅଛନ୍ତି। ଯେଉଁ କଥା ବିଜୁ ଜନତା ଦଳର ନେତା ମନ୍ମଥ ରାଉତରାୟ ଗଣମାଧ୍ୟମରେ କହିସାରିଛନ୍ତି ଯେ ସନ୍ଧ୍ୟାବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ ପ୍ରେମ ପଟ୍ଟନାୟକଙ୍କର ଆଲୋଚନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇଭଳି ଏକ ସ୍ଥିତି ଯେତେବେଳେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, କେନ୍ଦ୍ରରେ ବିଜୁ ଜନତା ଦଳର କ'ଣ ଷ୍ଟାଣ୍ଡ ରହିବ ତାକୁ ନେଇ ବଡ଼ ପ୍ରଶ୍ନ ଏବେ ବି ରାଜ୍ୟବାସୀଙ୍କ ମନରେ ରହିଛି ଯେ ବିଜୁ ଜନତା ଦଳ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବ ନା କରିବ ନାହିଁ, ପ୍ରକୃତ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ କେତେ ସଫଳ, ୟାକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଏହାରି ଭିତରେ ନବୀନ ଏବଂ ପାଣ୍ଡିଆନଙ୍କର ପୁଣି ଏକାଠି ଯେତେବେଳେ ଭିଜୁଆଲ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ନବୀନ, ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ସୁଜାତା କାର୍ତ୍ତିକେୟନ, ତାଙ୍କୁ ନେଇ ସୋସିଆଲ ମିଡିଆରେ କିଛି ଭିଡ଼ିଓ ବୁଲିଲା ଏବଂ ସେ ଭିଡ଼ିଓ ଏଭଳି ଭିଡ଼ିଓ ଥିଲା ଯାହାଫଳରେ କି ବିଜୁ ଜନତା ଦଳ ବାଧ୍ୟ ହେଲା ଥାନାର ଦ୍ୱାରସ୍ଥ ହେବା ପାଇଁ। ଆଜି ଗଣେଶ୍ୱର ବେହେରା ମଧ୍ୟ କହୁଛନ୍ତି ଯେ ଉଚିତ ପଦକ୍ଷେପ ଯଦି ନ ନିଆଯିବ ତାହେଲେ ବିଜୁ ଜନତା ଦଳ ରାସ୍ତାକୁ ଆସିବ। ଅର୍ଥାତ୍ ଆମେ ଅମର ପଟ୍ଟନାୟକଙ୍କ ଭିଡ଼ିଓରେ ମଧ୍ୟ ଦେଖିଥିଲେ, ଅମର ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଦେଇଥିଲେ ଯେ ଯେଉଁମାନେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ଅଶ୍ଳୀଳ ଭିଡ଼ିଓ କରିଛନ୍ତି ବା ଯେଉଁଗୁଡ଼ିକ କଦର୍ଯ୍ୟ ଭିଡ଼ିଓ ଗୁଡ଼ିକ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ଥାନାର ଦ୍ୱାରସ୍ଥ ହୋଇଛି, ଯେଉଁମାନେ ଏଭଳି କାମ କରିଛନ୍ତି ଯଦି ସେମାନଙ୍କୁ ତୁରନ୍ତ ଗିରଫ ନ କରାଯାଏ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ। ଅମର ପଟ୍ଟନାୟକ କହୁଥିଲେ, ଆଜି ଗଣେଶ୍ୱର ବେହେରା ମଧ୍ୟ ଏକଥା କହିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଆସିପାରେ ଏ ପ୍ରଶ୍ନକୁ ନେଇ ମଧ୍ୟ ରଖିଛନ୍ତି ଯେ ଗଣେଶ୍ୱର ବେହେରା, ଯେହେତୁ ବିଧାନସଭା ଖୁବ୍ କମ୍ ଦିନ ଭିତରେ ହେବା ପାଇଁ ଯାଉଛି, ୟାକୁ ନେଇ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଯେ ହଁ, ଅନାସ୍ଥା ଆସିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଏ କଥାରେ ସ୍ପଷ୍ଟୋକ୍ତି ମଧ୍ୟ ଗଣେଶ୍ୱର ବେହେରା ଦେଇଛନ୍ତି। କିନ୍ତୁ ସବୁ ପରେ ବି ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରସଙ୍ଗଟି ବା ଯେଉଁ କଥାଟି ଏବେ ଚର୍ଚ୍ଚା ଯେ ପାଣ୍ଡିଆନ ସର୍ବେସର୍ବା ନୁହନ୍ତି, ପାଣ୍ଡିଆନ କୌଣସି ଡିସିସନ ନିଅନ୍ତି ନାହିଁ ବୋଲି ସେ କହୁଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ନବୀନ ବାବୁ ପାଣ୍ଡିଆନଙ୍କୁ ବିଶ୍ୱାସ କରନ୍ତି ଏବଂ ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ। ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି ତାହେଲେ ପୁଣି ଥରେ ଭିକେ ପାଣ୍ଡିଆନ ଯେ ବିଜୁ ଜନତା ଦଳର ରାଜନୀତିରେ ଏବେ ବି ସକ୍ରିୟ ନାହାନ୍ତି, ୟାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଭିକେ ପାଣ୍ଡିଆନ ଯିଏକି ଆଗରୁ ରାଜନୀତିରେ ସଂଶ୍ଳିଷ୍ଟ ଥିଲେ, ସେ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଗଣେଶ୍ୱର ବେହେରା କହୁଛନ୍ତି ନବୀନ ବାବୁ ଭିକେ ପାଣ୍ଡିଆନଙ୍କୁ ଭରସା କରନ୍ତି, ଭିକେ ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ। ତାହେଲେ ହୁଏତ ଏବେ ବି ବିଜୁ ଜନତା ଦଳର ରାଜନୀତିରେ ପାଣ୍ଡିଆନଙ୍କର ଇନଫ୍ଲୁଏନ୍ସ ଥିବ, ପାଣ୍ଡିଆନଙ୍କର ଦଖଲ ଥିବ, ଏଇଭଳି ମଧ୍ୟ ଗୋଟିଏ ପସିବିଲିଟି ରହିଛି। କିନ୍ତୁ ଏକଥା ଗଣେଶ୍ୱର ବେହେରା କହୁଛନ୍ତି ଯେ ପାଣ୍ଡିଆନ ସର୍ବେସର୍ବା ନୁହନ୍ତି, ସେ କୌଣସି ଡିସିସନ ନିଅନ୍ତି ନାହିଁ। କିନ୍ତୁ ଆଜି ନଜର ରହିଛି ଯେତେବେଳେ ମନ୍ମଥ ରାଉତରାୟ କହୁଛନ୍ତି ଯେ ନବୀନ ନିବାସରେ ଗୋଟିଏ ବୈଠକ ରହିଛି ନବୀନ ବାବୁଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ର, ୟାକୁ ନେଇ ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଛି ଯେ ନବୀନ ନିବାସ ଭିତରୁ କିଛି ଗୋଟିଏ ଭଲ ଖବର ଆସିପାରେ ବା କିଛି ଗୋଟିଏ ବଡ଼ ଖବର ଆସିପାରେ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ଏଇ କିଛି ଦିନ ତଳେ ସେ ମୁମ୍ବାଇ ମଧ୍ୟ ଚିକିତ୍ସା ହେବା ପାଇଁ ଯାଇଥିଲେ। ସେ ସମୟରେ ମଧ୍ୟ ନବୀନ ବାବୁଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ଆମେ ଦେଖିଥିଲେ। ଏବେ ଯେତେବେଳେ ନବୀନ ବାବୁ ଅସୁସ୍ଥ ହୋଇଯାଇଥିଲେ, ଅଗଷ୍ଟ 17ରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଡିହାଇଡ୍ରେସନ୍ ହେଇଥିଲା। ପରବର୍ତ୍ତୀ ସମୟରେ ସୁସ୍ଥ ହେବା ପରେ ଅଗଷ୍ଟ 20 ତାରିଖରେ ତାଙ୍କୁ ଡିସଚାର୍ଜ କରାଗଲା ଏବଂ ଆଜି ଅଗଷ୍ଟ 22 ତାରିଖ, ଆଜି ଯେତେବେଳେ ଆସି ପହଞ୍ଚିଛନ୍ତି ପ୍ରେମ ପଟ୍ଟନାୟକ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ନବୀନ ନିବାସରେ ଗୋଟିଏ ବଡ଼ ବୈଠକ ହେବା ନେଇ ଗୋଟିଏ ସୂଚନା ଆସୁଛି। ତାରି ଭିତରେ ଗଣେଶ୍ୱର ବେହେରାଙ୍କର ଏଇ ସୂଚନା ଦେବା ଯେ ପାଣ୍ଡିଆନ ବିଜେଡ଼ିର ସର୍ବେସର୍ବା ନୁହନ୍ତି, ପୁଣି ଥରେ ସେଇ କଥା ସୂଚେଇ ଦେବା ପାଇଁ ଚାହୁଁଛନ୍ତି ଏବଂ ନବୀନ ବାବୁ କହିନାହାନ୍ତି ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ। ପୁଣି ଥରେ ବଡ଼ ପ୍ରଶ୍ନ ଯେ ଆଜିର ଏଇ ବୈଠକରେ କ'ଣ ବିଜୁ ଜନତା ଦଳର ଆଗାମୀ ମଙ୍ଗ ନବୀନ ବାବୁଙ୍କ ପରେ କିଏ ଧରିବ, ଏ ନେଇ କୌଣସି ସୂଚନା ଆସିପାରେ କି? ଏ ନେଇ କୌଣସି ଆଲୋଚନା ହେଇପାରେ କି? କାରଣ ଆଗରୁ ଅନେକ ଥର ଚର୍ଚ୍ଚା ହେଇଛି, ପ୍ରେମ ପଟ୍ଟନାୟକ ଯଦିଓ ଜଣେ ବ୍ୟବସାୟୀ, ସେ ରାଜନୀତିରେ ରୁଚି ରଖନ୍ତିନି, କିନ୍ତୁ ତାଙ୍କ ପୁଅ ଯିଏ ରହିଛନ୍ତି ଅରୁଣ ପଟ୍ଟନାୟକ, ତାଙ୍କର ଓଡ଼ିଶା ରାଜନୀତିରେ ପ୍ରବେଶ ଏବଂ ବିଜେଡ଼ିର ମଙ୍ଗ ଧରିବାକୁ ନେଇ ଅନେକ ଥର ଆଲୋଚନା ହେଇଛି। ଯଦିଓ ଅରୁଣ ଏକଥାରୁ ଦୂରେଇ ଯାଇଛନ୍ତି ଯେ ତାଙ୍କର ରାଜନୀତିରେ ପ୍ରବେଶକୁ ସେ ମନା କରିଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ତାର ଆଗାମୀ ଉତ୍ତରାଧିକାରୀ ଖୋଜୁଛି ଏବଂ ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ବଢ଼ୁଛି, ରାଜ୍ୟବାସୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି, ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସମ୍ଭବତଃ ଆଜି ଗୋଟିଏ ପ୍ରକାରର ବୈଠକ ହେଇପାରେ। ନବୀନ ବାବୁଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଯେତେବେଳେ ଉପସ୍ଥିତ ରହିବେ, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଯେତେବେଳେ ଉପସ୍ଥିତ ରହିବେ, ଏଇଠୁ ବା ଏଇ ବୈଠକ ପରେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ ଉପରେ ଆଲୋଚନା ହେଇପାରେ ଏବଂ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କିଛି ରାଜନୈତିକ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି।